Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3C number 4 ବିଷୟରେ ଆଲୋଚନା କରିବା। ନମ୍ବର 3 ଆମର ପୂର୍ବ ଭିଡ଼ିଓରେ ଆମର ଡିସ୍କସନ ହେଇ ସାରିଛି। ତ ନମ୍ବର 4ରେ ଆମର କଣ କହିଛି ନା ଉତ୍ପାଦକରେ ବିଶ୍ଳେଷଣ କର କୁହାଯାଇଛି। ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ଆମେ ଅନେକ ଗୁଡ଼ିଏ ସୂତ୍ର ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମର ପଢିଛୁ ଆମେ। ତ ସେହି ସୂତ୍ର ଗୁଡ଼ିକୁ ଆମେ କଣ କରିବା, ମନେ ପକାଇକରି ଆମର ଏଇ ଉତ୍ପାଦକରେ ବିଶ୍ଳେଷଣ କରୁ ଆମେ ସଲ୍ଭ କରିବା ନାଇଁ। ତ ଆମର ଫାର୍ଷ୍ଟ ଦେଇଛି ଆମର କଣ, ଫାର୍ଷ୍ଟ ପ୍ରଶ୍ନ ଦେଇଛି କେତେ ନା a to the power 4 a square plus 1। First ଦେଇଛି କଣ a to the power 4 plus a square plus ଆମର କେତେ ଦେଇଛି ଆମର 1 ଦେଇଛି ହେଲା। ତ ଏଇଟାକୁ ଆମେ କଣ କରିବା, ଯଦି ଏଇଟାକୁ a to the power 4 ଅଛି ତାହେଲେ ଏଇଟାକୁ କଣ କରିପାରିବା ଆମେ a square ର ଆମେ ସ୍କୋୟାର ବନେଇ ପାରିବା ହେଲା। ହେଇଗଲା 2 ଦୁଗୁଣେ କେତେ ହେଲା 4 ପ୍ଲସ୍ ଆମର ହେଇଗଲା କେତେ, ଏଠି କେତେ ଅଛି 1, 1 ମାନେ ଆମେ କଣ କରିପାରିବା, ଆମେ 1 ର ଆମେ ସ୍କୋୟାର କରିପାରିବା। ଆମର କଣ ଅଛି a square ମାନେ ଏଇଟା କଣ ହେଇଯିବ ଆମର a square, a square ଅଛି ଆମର ହେଲା a square। ତାପରେ ଆସିଯିବ ଆମର ଏଇଟା ଯେହେତୁ ଆମର ସ୍କୋୟାର ଅଛି ଆମେ କଣ କରିବା a square plus b square କରିବା। A square ଆଉ ଗୋଟେ b square ଅଛି ମାନେ କଣ କରିବା ଏଟାକୁ 2a square plus ଆମର ହେଇଗଲା କେତେ ଆମର 1 ତାପରେ ମାଇନସ a square ଲେଖିପାରିବି କି ନାହିଁ ଦେଖ। A square plus b square ହେଲା ମାନେ କଣ ହେବ a square ମାନେ କଣ ଅଛି a square ର ଆମର ସ୍କୋୟାର ଅଛି ପ୍ଲସ୍ ଆମର କଣ ହେବ 2ab ମାନେ 2 s 2a ତାପରେ b, b ଜାଗାରେ କେତେ 1 ର ସ୍କୋୟାର, ତ ଏଟା ଆମେ 1 ର ସ୍କୋୟାର ଆମେ ଲେଖିପାରିବା ହେଲା। 1 ର ସ୍କୋୟାର ମାନେ କେତେ ହେଲା ଆମର ସେ 1 a square plus 2ab plus ଆମର କେତେ ହେଲା ଆମର b square ମାନେ a square ଜାଗାରେ ଆମେ କେତେ ଲେଖିଛୁ 2a square ରୁ a square minus କଲେ କେତେ ହଉଛି ଆମର a square ହଉଛି ହେଲା। ତାପରେ ଏଟା 1 ର ସ୍କୋୟାର 1 ସ୍କୋୟାର ହେଲା। ଏବେ ଦେଖ a square plus 2 into ab, ଏ ଜାଗାରେ କେତେ ଅଛି a square 2a ତାପରେ b ଜାଗାରେ କେତେ ଅଛି 1 2ab ହେଲା plus b square, plus b square ମାନେ 1 ର ସ୍କୋୟାର ତାପରେ ମାଇନସ a square କେତେ ହେଲା ଆମର।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ମାଇନସ ଏ ସ୍କୋୟାର ମାନେ ବି ତ ବସି ପାରିବା a square plus 2ab plus b square ମାନେ a plus b ର whole square, a plus b, b ଜାଗାରେ ଅଛି 1 a plus b ର ଆମର କେତେ ହେଲା ହୋଲ ସ୍କୋୟାର ମାଇନସ କେତେ ହେଲା ଆମର a square minus ଆମର କେତେ ହେଲା ଆମର a square। ବର୍ତ୍ତମାନ ଯଦି ଆମେ ଦେଖିବା ଏଟା ହେଇଲା, ଏଟା ଟୋଟାଲ ଆମେ a ଧରିବା, ଏଟା ଟୋଟାଲ ଟାକୁ ଆମେ କେତେ ଧରିବା b ଧରିବା, ଏଠି କଣ ହେଲା ଆମର a square minus b square ହେଲା। A square minus b square ମାନେ କଣ ହେଇଯିବ ଆମର ସୂତ୍ର ଜାଣିଛୁ ଆମେ କଣ ନା a square minus b square is equal to ଆମର କଣ ଅଛି ନା a plus b whole into ଆମର କଣ ହେଇଥାଏ a minus b ହେଇଥାଏ, a plus b whole into ଆମର a minus b ହେଇଥାଏ। ତ a plus b a minus b is equal to କେତେ ହେଲା ଆମର a square plus 1, ଏଟା a ହେଲା, b ଜାଗାରେ କେତେ ଅଛି a ଅଛି ହେଲା, a plus b whole into ଆମର କେତେ ହେଲା a minus b ମାନେ a square plus 1 minus a, a plus b whole into a minus b। ଏଇଟାକୁ ଆମେ ଯଦି ଲେଖିବା ତାହେଲେ କଣ ହେଇଯିବ ଆମର a square plus 1 ମାନେ ସଜେଇକି ଯଦି ଆମେ ଲେଖିବା ହେଲେ କେତେ ହେଇଯିବ a square plus a plus 1 ହେଲା, ଆଧାର ଅନୁସାରେ ସବୁ ଦେବା ହେଲେ ତାପରେ ହେଲା a square minus a plus 1, ଏଇଟା ହେଲା ଆମର କଣ ଆନ୍ସର, ଏଇଟା କଣ ହେଲା ଆମର ଆନ୍ସର। ତ ଏଇଟା ଆମର ଫର୍ମୁଲା ଅନୁସାରେ ଆମର ଏଇଟା ହେଲା ଆମର ଆନ୍ସର ଆମେ କରିପାରିବା ହେଲା। ଏଇଟା ହେଲା ଆମର ଫାର୍ଷ୍ଟ ବିଟ୍। ବର୍ତ୍ତମାନ ଆମେ କଣ କରିବା ସେକେଣ୍ଡ ବିଟ୍ ଆଡକୁ ଯିବା। ମୋର ସ୍ପେସ୍ ପାଇଁ ମୁଁ କଣ କରୁଛି ଏଟାକୁ ଲିଭଉଛି, ତୁମେ ମାନେ ଭିଡିଓଟାକୁ ଆଗ ପଛ କରିକିରି ନୋଟ ଡାଉନ କରି ପାରିବ ହେଲା। ତ ମୁଁ ଏଟା ଲିଭଉଛି। ବର୍ତ୍ତମାନ ଆମର ସେକେଣ୍ଡ ବିଟ୍ ପ୍ରଶ୍ନ କଣ ଦିଏଛି, ଆମର ସେକେଣ୍ଡ ବିଟ୍ ପ୍ରଶ୍ନ ଅଛି, ଆମର ସେକେଣ୍ଡ ବିଟ୍ ଆମର ପ୍ରଶ୍ନ ଦିଆ ହେଇଛି କେତେ ଆମର ନା a to the power 4 plus b to the power 4, a to the power 4 ଆଉ b to the power 4 plus a square b square plus କେତେ ଅଛି ଆମର 1 ଅଛି। ମାନେ ଦେଖ a to the power 4 a square b square ଆମର ଗୋଟେ ମାନେ ଫର୍ମୁଲାଟେ ଅଛି a to the power 4 a square b square plus b to the power 4 ଅଛି। ସୂତ୍ରଟା ମନେ ପକାଅ ଟିକେ, a to the power 4 plus a square b square plus b to the power 4 is equal to କଣ ସୂତ୍ରଟା ହେଇଥାଏ ନା a square plus ab plus b square whole into a square minus ab plus b square ହେଇଥାଏ। ଏଇ ସୂତ୍ରଟା ଆମର ପଡ଼ିଥାଏ। ତ ଏଇ ଫର୍ମୁଲା ଅନୁସାରେ ଏଟାକୁ ଆମେ ପକେଇବା। ପ୍ରଥମେ ଏ ଅନୁସାରେ ଆମର ଏଇଟାରେ ଆମର ଅଛି, ଏଇଟା ଅନୁସାରେ ଆମେ ସଜେଇବା ତାକୁ କେତେ ହେଇଯିବ a b ମାନେ ଏଇଟା a ହେଲା, a to the power 4 ହେଲା plus a square b square, ଏ ଜାଗାରେ କେତେ ଅଛି ଏଇଟା a ହେଲା a square b square, ତାପରେ ହେଲା କଣ ଏଇଟା a to the power 4 a square b square into କେତେ ଆମର ଏଇଟା ଯଦି ଅଛି ହେଲେ କଣ ହେବ? ଏଇଟା a square b square ମାନେ 1 ର ସ୍କୋୟାର ପ୍ଲସ୍ କଣ ହେଇଯିବ b to the power 4 ମାନେ କେତେ ହେଇଗଲା? 1 to the power 4। କେତେ ହେଲା ଆମର? 1 to the power 4। ଦେଖ, a square b square 1, 1 ର ମୂଲ୍ୟ କେତେ ଅଛି? 1 ଅଛି। ତେଣୁ a square b square 1 a square b square plus 1 to the power 4 is equal to 1 to the power 4 ହେଲା। ତ ଦେଖ, ବର୍ତ୍ତମାନ ହେଲା a to the power 4 a square b square, ଏଟା a ହେଲା, a square ଟୋଟାଲଟା ଆମେ a square, ଏଇଟା ମାନେ କଣ ab ର ଆମର ସ୍କୋୟାର ମାନେ a square, ତାପରେ ହେଲା b square, 1 ର ସ୍କୋୟାର କେତେ? 1 ହେଲା। A square b square 1 to the power 4। ସୂତ୍ର କଣ ହେଇବ? A square plus ab plus b square। A square ମାନେ a ଜାଗାରେ କେତେ ଅଛି? Ab ମାନେ a square b square ହେଇଯିବ, ପ୍ଲସ୍ ab, ab ମାନେ କେତେ ଅଛି ଆମର? Ab ଏଇଟା କେତେ ଅଛି? Ab ହେଲା। କେତେ ଅଛି ଆମର? Ab ଅଛି। ତାପରେ ହେଇଗଲା ଆମର କେତେ ହେଲା? B square, ab ଏଟା a ହେଲା, b ଜାଗାରେ କେତେ ଅଛି? 1, ab plus b square, b square ଜାଗାରେ କେତେ ଅଛି? 1, ତ ଏଟା 1 ର ସ୍କୋୟାର ହେଲା। ତାପରେ ଏଟା ବି ଲେଖିପାରିବା ଆମେ କଣ? A square b square, ତାପରେ ab, ତାପରେ 1 ର ସ୍କୋୟାର ହେଲା। ଏଟାକୁ ଆମେ ସଜେଇକି ଲେଖିବା ଟିକେ, a square b square plus ab into 1 କେତେ ହେଲା? Ab plus ଏଟା କେତେ ହେଇଯିବ ଆମର? 1 ହେଇଯିବ। ତାପରେ ଏଟା ବି କେତେ ହେଇଯିବ ଆମର? A square b square, ତାପରେ ହେଲା ଆମର କେତେ? Ab, ତାପରେ ଏଟା ପ୍ଲସ୍ 1 ର ସ୍କୋୟାର କେତେ ହେଇଯିବ ଆମର? 1 ହେଇଯିବ ହେଲା। ମାନେ ସୂତ୍ରଟା ହିଁ ଏଠାରେ ଆମର କଣ ହେଇଛି? ପୁଟ ଅପ୍ ହେଇଛି ହେଲା। ଏଇଟା ହେଲା ଆମର ଆନ୍ସର। ବର୍ତ୍ତମାନ ଦେଖିବା ଥାର୍ଡ ବିଟ୍ ପ୍ରଶ୍ନ କଣ ଦେଇଛି। 16 a to the power 4 plus 36 a square b square plus 81 b to the power 4 ଦେଇଛି ନାଇଁ। ଏଇଟାକୁ ଯଦି ଆମେ କରିବା, 16 ଅଛି, 16 ଅଛି ଯେହେତୁ 8 ଗୁଣା କରିବା ଏଟାକୁ, 16 କୁ ଆମେ 4 କରିବା ହେଲେ a square ର ଆମର କଣ ହେଇଯିବ? ସ୍କୋୟାର ହେଇଯିବ। 4 ର ବର୍ଗ ହେଲା 16, a square ର ବର୍ଗ ହେଲା 4, 2 ଦୁଗୁଣେ 4, a square ହେଇଗଲା। ପ୍ଲସ୍ କଣ ହେଇଯିବ ଆମର? 36 a square b square, 36 a square b square plus 81 b to the power 4 ମାନେ କଣ ହେବ? 9 b square ର ଆମେ ସ୍କୋୟାର ଲେଖିପାରିବା। 9 ର ବର୍ଗ ହେଲା 81, b square ର ଆମର କେତେ ହେଲା? ଆମର 4 ହେଲା। B square into ଏଇଟା 2 ଅଛି, 2 ଦୁଗୁଣେ ଆମର 4। ଏବେ ଦେଖ, ଏଟା a square ହେଇଗଲା, ଏଇଟା ହେଲା b square ହେଇଗଲା। ହେଲେ a square plus b square plus 2ab is equal to ଆମର କଣ ହେଇଥାଏ? A plus b ର ହୋଲ ସ୍କୋୟାର ହେଇଥାଏ, ବା ଆମର କଣ କହୁଛୁ a square plus 2ab plus ଆମର କଣ ହେଇଥାଏ? B square ହେଇଥାଏ ନାଇଁ। ତ a square ମାନେ a square କେତେ ଅଛି ଆମର? 4a square into b square, b square ହେଲେ କେତେ ଅଛି? 9b square, 9b square ହେଲା। ହେଲେ କେତେ ହେଲା ଆମର? 2ab ମାନେ ଏଠି 2 ବସେଇ ଦେବା, 2ab ହେଲା, 2 ଚଉ 8, 8 9 କେତେ ହେଲା? 72, 72 a square b square। କିନ୍ତୁ ଆମର ଅଛି କେତେ ଆମର? 36 ଅଛି। କେତେ ଅଛି ଆମର? 36 a square b square। ଯଦି ମାଇନସ କରିଦଉଛୁ ହେଲେ ଆମର କେତେ ରହିଛି? ଆମର 36 ରହୁଛି। 36 a square b square ମାନେ ମଝିରେ ଆମେ କଣ କରିବା? 36 a square b square ଆମେ ଲେଖିପାରିବା କେତେ? 72 a square b square। ତାପରେ ଆମେ କଣ କରିବା? ମାଇନସ କରିଦେବା। ତାପରେ ଆମର ଫର୍ମୁଲା ଅନୁସାରେ ପୁଟ ଅପ୍ କରିଦେଲେ ଆମର ଆନ୍ସର ମଧ୍ୟ ଆମର ବାହାରିଯିବ ନାଇଁ। ତ ଆମେ କଣ କରିବା? ଏଟାକୁ 4 a square ର ଆମର କଣ ହେଲା? ସ୍କୋୟାର ପ୍ଲସ୍ 36 ଜାଗାରେ ମୁଁ କେତେ ଲେଖିବି ନା 72, 72 a square b square plus କେତେ ଅଛି ଆମର? 9 b square, 9 କଣ ହେଲା? B square, 9 b square ର ସ୍କୋୟାର ହେଲା। ପ୍ଲସ୍ ମାଇନସ୍ କେତେ ହେଇଯିବ ଆମର? 36 ହେଇଯିବ, 36 a square b square। ଏବେ ବୁଝିଗଲା, 72 a square b square ରୁ 36 କାଟିଲେ ଆମର କେତେ ହଉଛି? ଆମର 36 a square b square ହଉଛି ହେଲା। ବର୍ତ୍ତମାନ ଆମେ ସୂତ୍ର ପକେଇଦେବା। 4 a square ର ଆମର ସ୍କୋୟାର ହେଇଗଲା ପ୍ଲସ୍ 72 ମାନେ 2 a ତାପରେ ହେଲା b, 2 ଚଉ 8, 8 9 ହେଲା 72, a square b square plus 9 b square ର ଆମର ସ୍କୋୟାର ମାନେ a square plus 2ab plus b square minus 36 ଟା କାହାର ବର୍ଗ ହେଲା? 6, ତାପରେ ab ର ଆମର ସ୍କୋୟାର ହେଇଗଲା ହେଲା। ତାପରେ ଆସିଲା ଆମର କେତେ ଏଇଟା? A square plus 2ab plus b square ମାନେ ସୂତ୍ର ପକେଇଦେବା a plus b ର ହୋଲ ସ୍କୋୟାର। ଏଇ ଜାଗାରେ କେତେ ଅଛି? 4a square plus b ଜାଗାରେ କେତେ ଅଛି? 9b square, 9b square ର ଆମର କଣ ହେଇଯିବ? ସ୍କୋୟାର ମାଇନସ୍ କେତେ ରହିଲା? 6ab ର ଆମର ସ୍କୋୟାର। ବର୍ତ୍ତମାନ ଦେଖ, ଆଉ ଗୋଟେ ସୂତ୍ର ପଡିଯିବ। କେମିତି ସୂତ୍ର ପଡିବ ଦେଖ। ଏ ଟୋଟାଲଟା ଯଦି ଆମେ ଧରିବା a, ଏ ଟୋଟାଲଟା ଧରିବା ଆମେ ଯଦି b, ତାହେଲେ କଣ ହେଲା ନା a square minus b square। କଣ ହେଇଯିବ ଆମର? A square minus b square, a square minus b square, ଯାହାର ସୂତ୍ର ଜାଣିଛୁ କଣ? ଏଟା ମୋର ସ୍ପେସ୍ ପାଇଁ ମୁଁ ଏଠି ଲିଭଉଛି ଆର ଉପର ସାଇଡଟାକୁ ହେଲା, ଏଇଠି ହିଁ କରିଦେବା। ଏଇଟା ଆମେ ଜାଣିଛୁ କଣ ନା a square minus b square ସୂତ୍ର ଆମେ କଣ ଜାଣିଛୁ ନା a plus b whole into a minus b, a plus b whole into ଆମର a minus b ଆମେ ଜାଣିଛୁ। ହେଲେ କଣ a plus b is equal to ଆମର କଣ ହବ? ଏ ସେଟରେ କରାହଉଛି a plus b ମାନେ ଏଇ ଜାଗାରେ କେତେ ଅଛି ଆମର? 4a square, 4a square plus କେତେ ଅଛି? 9b square plus କେତେ ହେବ? A plus b ମାନେ b ଜାଗାରେ କେତେ ଅଛି? 6ab। ଏଇଟା ଆମେ ଲେଖିପାରିବା 6ab whole into କେତେ ହେଇଯିବ ଆମର? A minus b ମାନେ 4a square plus 9b square, 9b square minus 6ab କେତେ ହେଇଯିବ ଆମର? ମାଇନସ୍ 6ab। ତ ଏଇଟା ହେଲା ଆମର ଆନ୍ସର। ଉପାଦକ କରି ବିଶ୍ଳେଷଣ କର ନାଇଁ।
ଏଇଟା ଥିଲା ଆମର ଥାର୍ଡ ବିଟ୍ର ଆମର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ଫୋର ବିଟ୍ ଆଡକୁ ଯିବା। ଏଠି ପ୍ରଶ୍ନ ଅଛି ଫୋର ବିଟ୍, ତ ମୁଁ ଲିଭୁଛି ମୋର ସ୍ପେସ୍ ପାଇଁ, ତମେ ମାନେ ଭିଡ଼ିଓଟିକୁ ଆଗ ପଛ କରି ନୋଟ୍ ଡାଉନ କରି ପାରିବ। ତ ଏଇଟା ଆମର ରହିଲା। ବର୍ତ୍ତମାନ ଆମେ କଣ କରିବା? ଫୋର ବିଟ୍ ଆଡକୁ ଯିବା। ତ ଫୋର ବିଟ୍ର ଆମର ପ୍ରଶ୍ନ କଣ ଦେଇଛି? ଫୋର ବିଟ୍ରେ ଆମର ପ୍ରଶ୍ନ ଅଛି କେତେ ନା a to the power 8 plus a to the power 4 plus ଆମର 1 ଦେଇଛି। ସେଇଭଳିଆ ଏଇଟାକୁ ମଧ୍ୟ ଆମେ କରିବା। ଏ ସ୍କୋୟାର କୁ ବନିବା। ପ୍ରଥମେ କଣ କରିବା? ଏ ସ୍କୋୟାର ମାନେ a to the power 4, ତାପରେ ଏ ସ୍କୋୟାର ଏଇଟା ହେଲା ଏ ପ୍ଲସ୍ ଆମର ବି ସ୍କୋୟାର ରେ କେତେ କରିବା ଆମେ? 2 a to the power 4 ଅଛି, ମାନେ ଏଇଟା କଣ ହେଲା? ଏ ହେଇଗଲା ଏ, ମାନେ ଏଇଟା ଏ ହେଇଗଲା। ମାନେ ଆମେ a to the power 4 କେମିତି ପାଇବା? ମାନେ ଆମେ 1 କେତେ ପାଇବା? ଆମେ 2 a to the power 4 plus 1। କାହିଁକି ଲେଖିଲେ ଦେଖ, minus a to the power 4 ହଉଛି କି ନାହିଁ ଦେଖ। 2 a to the power 4 ରୁ ମାଇନସ୍ ଯଦି a to the power 4 ଲେଖିଲେ a to the power 4 ହଉଛି, ହେଲା, ଅତି ସହଜରେ ହେଲା। ତାପରେ 1 ର ଏଇଟା କଣ ହେଇଯିବ? ଆମର ସ୍କୋୟାର ହେଇଯିବ। କଣ ହେଇଯିବ? 1 ର ସ୍କୋୟାର। ଦେଖ ହଉଛି କି ନାହିଁ? A to the power 4 a square plus 2ab, 2 ଏ ଜାଗାରେ କେତେ ଅଛି? A to the power 4, a to the power 4, b ଜାଗାରେ କେତେ ଅଛି? 1, ମାନେ 2 1 2, a to the power 4 କି a to the power 4, 2ab ହେଲା ପ୍ଲସ୍ ଆମର b square ମାନେ 1 ର ଆମର square minus a to the power 4, minus a to the power 4 ହେଲା। ମାନେ a square plus 2ab plus b square ମାନେ a plus b ର ହୋଲ ସ୍କୋୟାର ସୂତ୍ର ଆମର ପଡ଼ିଲା। ତ a plus b, b ଜାଗାରେ ଅଛି 1, a plus b ର ଆମର ହୋଲ ସ୍କୋୟାର ମାଇନସ୍ ଏଟା କାହାର ସ୍କୋୟାର ହେଇଯିବ ନା a square ର ଆମେ ସ୍କୋୟାର ଲେଖିପାରିବା, ଯେହେତୁ 2 ଦୁଗୁଣେ 4। ବର୍ତ୍ତମାନ ଦେଖ, a square minus b square ପୁଣି ହେଇଗଲା a square minus b square। ତ a square minus b square is equal to a plus b, b ଜାଗାରେ ଅଛି square, a plus b whole into ଆମର a minus b, a minus b ହେଲା। ଏଇଟାକୁ ଯଦି ଆମେ ସଜେଇକିରି ଲେଖିବା ହେଲେ ଆମର କଣ ହେଇଯିବ? ଆମର ସଜେଇକିରି ଲେଖିଲେ a to the power 4 plus a square plus 1 into a to the power 4 minus a square plus ଆମର 1। ତ ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା ଆମର ଆନ୍ସର? ଏଇଟା ତ ଆମର ଫୋର ବିଟ୍। ବର୍ତ୍ତମାନ ଏଠି ଆମେ ଆରାମରେ କରିଦେବା। ଫିଫ୍ଥ ବିଟ୍ କୁ ଏଠି ଆମେ କରିଦେବା। ଫିଫ୍ଥ ବିଟ୍ ରେ ଆମେ କରିବା କେତେ ନା ଆମର ଅଛି x to the power 4 plus ଆମର କେତେ ଅଛି? 4। ଏଇଟା ଆମର କେବଳ ଦୁଇଟା ଆମର ଦିଆ ହେଇଛି, ଆମର କେବଳ ଦୁଇଟା ଆମର ଦିଆ ହେଇଛି। ତ ଆମେ କଣ କରିବା? ଏଇଟାକୁ ମଧ୍ୟ ସେ ସ୍କୋୟାର ବି ସ୍କୋୟାର ପକେଇଦେବା। ଏ ସ୍କୋୟାର ର ସ୍କୋୟାର ହେଇଯିବ 2 ଦୁଗୁଣେ ଆମର 4। 4ଟା କାହାର ବର୍ଗ ନା 2ର ବର୍ଗ, ଆମେ ଜାଣିଛୁ 2ର ସ୍କୋୟାର। ହେଲେ ଖାଲି a square plus b square ରହିଲା ନା। A square plus b square ରହିଲା ମାନେ କଣ ହେବ? ଆମକୁ 2ab କରିବାର ଅଛି। କେତେ ଅଛି? 2ab ମାନେ କେତେ କରିବା ଅଛି? ଏ ସ୍କୋୟାର ର ଆମର ସ୍କୋୟାର ପ୍ଲସ୍ 2ab କରିବା। 2 ଇଣ୍ଟୁ ଏ ଜାଗାରେ କେତେ ଅଛି? ସ୍କୋୟାର ଇଣ୍ଟୁ ବି ଜାଗାରେ କେତେ ଅଛି? 2। କେତେ ଅଛି? 2। 2ab plus କେତେ ହେଲା ଆମର ବି ସ୍କୋୟାର। ମାନେ ପ୍ଲସ୍ 2ab ଟା ଆମେ ଆଡ୍ କରିଛୁ ବୋଲେ କଣ କରିବା? ଗୋଟେ ପ୍ଲସ୍ କରିଲେ ଆମକୁ ଗୋଟେ କଣ କରିବାକୁ ପଡିଥାଏ? ମାଇନସ୍ କରିବାକୁ ପଡିଥାଏ। ଆଉ ଗୋଟେ ଯଦି ଗୁଣନ କରିଥାଉ ତାହେଲେ ଗୋଟେ ଆମେ କଣ କରିଥାଉ? ହରଣ କରିବାକୁ ପଡିଥାଏ। ସେଭଳି ପ୍ଲସ୍ କରିଛୁ ମାନେ ଆମେ କଣ କରିବା? ମାଇନସ୍ ଟା ଆମେ କରିବା। କେତେ ମାଇନସ୍ କରିବା? ଯେତିକି ଆମେ ପ୍ଲସ୍ କରିଛୁ ସେତିକି ଆମେ ମାଇନସ୍ କରିବା, ହେଲା। ହେଲେ କଣ ହେଇଯିବ ଏଇଟା? A square plus 2ab plus b square ଅଛି, ମାନେ a plus b ର ଆମର କଣ ହେଇଯିବ? ହୋଲ ସ୍କୋୟାର ମାଇନସ୍ 2 ଦୁନେ 4, 4 ସ୍କୋୟାର। କେତେ ହେଲା ଆମର ଏଇଟା? 4 ସ୍କୋୟାର ହେଇଗଲା। ହେଲେ କଣ ହେଇଗଲା ଏବେ? ଏ ସ୍କୋୟାର ପ୍ଲସ୍ 2 ର ଆମର କଣ ହେଲା? ହୋଲ ସ୍କୋୟାର ମାଇନସ୍ 4 ଟା କାହାର ବର୍ଗ? 2 x ର ବର୍ଗ ସ୍କୋୟାର। ମାନେ ବର୍ତ୍ତମାନ ଦେଖ ପୁଣି a square minus b square, ପୁଣି କଣ ହେଲା? A square minus b square। ଏଟାକୁ a ଧରିଛୁ, ଏଟାକୁ ଯଦି b ଧରୁଛୁ a square minus b square ମାନେ କଣ ହେଲା? ସୂତ୍ର ପୁଣି ପଡିବ a plus b whole into a minus b। ମାନେ କଣ ହେଇଯିବ? A square plus 2 plus କେତେ ହେଇଯିବ ଆମର? 2x whole into a square plus 2 minus କେତେ ହେଇଯିବ ଆମର? 2x। ଆନ୍ସର ଲେଖିଲେ କେତେ ହେଇଯିବ? ସଜେଇକି ଲେଖିଦେବା ଘାତ ଅନୁସାରେ a square plus 2x plus 2 whole into a square minus 2x plus କେତେ ହେଇଯିବ ଆମର? 2 ହେଇଯିବ। ତ ଏଇଟା ହେଲା ଆମର ଆନ୍ସର। ଏଇଟା କଣ ହେଲା ଆମର ଆନ୍ସର? ଏଇଟା ହେଲା ଫିଫ୍ଥ ବିଟ୍ ହେଲା। ତ ପରବର୍ତ୍ତୀ ବିଟ୍ ଗୁଡାକୁ ଆମେ କଣ କରିବା? ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ।